ସମୁଦ୍ର ଭିତରେ ରୁଷ ଆମେରିକା ମୁହାଁମୁହିଁ। ଉତ୍ତର ଆଟଲାଣ୍ଟିକରେ ନିୟୋଜିତ ରୁଷର ତୈଳ ଟ୍ୟାଙ୍କର ସହ ନୌସେନା ଜାହାଜକୁ ଆମେରିକା କଲା କବ୍ଜା। ୟୁକେ ସରକାରଙ୍କ ଅନୁମତି କ୍ରମେ ଆମେରିକାର ବଡ଼ ଅପରେସନ। ବାଂଲାଦେଶରେ ହିନ୍ଦୁଙ୍କ ଉପରେ କ୍ରମାଗତ ଅତ୍ୟାଚାର। ନାଉଗାଁव ଜିଲ୍ଲା ମାଧବପୁରରେ ପୁଣି ଜଣେ ହିନ୍ଦୁଙ୍କୁ ବିଚ୍ ରାସ୍ତାରେ ନିସ୍ତୁକ ପିଟିଲେ। କେନାଲରୁ ମିଳିଲା ମୃତଦେହ। 19 ଦିନରେ ଗଲାଣି 7 ଜଣ ହିନ୍ଦୁଙ୍କ ଜୀବନ। ବଢୁଛି ପ୍ରଦୂଷଣ ବିପଦ, ଉଡୁଛି କଟକଣାର ଧଜିଆ। ଟ୍ୱିନ୍ ସିଟିରେ ବେଧଡ଼କ ଚାଲିଛି ନିର୍ମାଣ କାମ। ବାଲେଶ୍ୱର ଜିଲ୍ଲାପାଳଙ୍କ ଅଫିସରେ ଗଛ କାଟି ସଫା। ଏକ୍ୟୁଆଇ ଡେଞ୍ଜର ଜୋନ୍ରେ ଥିବା ସହରରେ ନିୟମର ଖୋଲା ଉଲ୍ଲଂଘନର ସ୍ଥିତି ଦେଖିଲା ଓଟିଭି। ଚର୍ଚ୍ଚିତ ଯାତ୍ରା ଅଭିନେତା ପୀୟୁଷ ତ୍ରିପାଠୀଙ୍କୁ ଭୁବନେଶ୍ୱର କୋର୍ଟଙ୍କ ଝଟକା। ପରବର୍ତ୍ତୀ ଶୁଣାଣି ଯାଏଁ ମଞ୍ଚ ଚଢ଼ିବାକୁ ବାରଣ କଲେ ନ୍ୟାୟାଳୟ। ଯାତ୍ରା ପାର୍ଟି ସହ ଚୁକ୍ତି ଖିଲାପ ମାମଲାରେ ଲଗାଇଲେ ରୋକ। ଦୀର୍ଘ ଦିନ ପରେ ମଞ୍ଚକୁ ଚଢ଼ିଥିଲେ ପୀୟୁଷ। ଭୁବନେଶ୍ୱର ଏମ୍ସରେ ରୋଗୀଙ୍କୁ ରୋଗଠୁ ବଳି ଯନ୍ତ୍ରଣା ଦେଉଛି ବେଡ୍ର ଅଭାବ। ସୀମିତ ଆଇସିୟୁ ପାଇଁ ଷ୍ଟ୍ରେଚରରେ ଘଣ୍ଟା ଘଣ୍ଟା ପଡ଼ି ରହୁଛନ୍ତି ଗୁରୁତର ରୋଗୀ। ଦିନରାତି ଫୁଟପାଥରେ ବି ଜାଗା ନାହିଁ। ରୋଗୀ ସଂଖ୍ୟା ବଢୁଥିବା କହି କର୍ତ୍ତୃପକ୍ଷ ନାଚାର, ତେଜୁଛି ଅସନ୍ତୋଷ। ଗୋଦାବରୀଶ ମିଶ୍ର ଆଦର୍ଶ ସ୍କୁଲର ଭିତ୍ତିପ୍ରସ୍ତର ସହ ପୂର୍ବ ସରକାରର 5T school ରୂପାନ୍ତରୀକରଣକୁ ସିଏମ୍ଙ୍କ ସମାଲୋଚନା। କହିଲେ, 5T ନାଁରେ ଭଙ୍ଗା କାନ୍ଥରେ ଚାଲିଥିଲା ଚୂନମରା। 118ଟି ଆଦର୍ଶ ପ୍ରାଥମିକ ସ୍କୁଲ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ମାଘରେ ଲେଉଟିଲା ବାଘୁଆ ଜାଡ଼। ତ୍ରାହି ତ୍ରାହି ଓଡ଼ିଶା। କେଉଁଠି ତୁଷାରପାତ ତ କେଉଁଠି କଲବଲ କରୁଛି ଘନ କୁହୁଡ଼ି। 0 ଡିଗ୍ରୀ ହୋଇଗଲା ଶିମିଳିପାଳ। 10 ଡିଗ୍ରୀ ତଳେ 23 ସହର। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, 3 ଦିନ ଯାଏଁ ନିସ୍ତାର ନାହିଁ।